ଛାତ୍ରଛାତ୍ରୀମାନେ ସ୍ୱପ୍ନ ଦେଖିବା, ସ୍ୱପ୍ନ ଜରିଆରେ ଗାଁଠାରୁ ଆରମ୍ଭ କରି ରାଷ୍ଟ୍ରର ବିକାଶ ପାଇଁ ଉଦ୍ୟମ କରାଗଲେ ଏକ ସୁସ୍ଥ ଓ ସରସ ସୁନ୍ଦର ରାଷ୍ଟ୍ର ନିର୍ମାଣ ସହିତ ବ୍ୟକ୍ତି ଜୀବନ ଓ ରାଷ୍ଟ୍ରୀୟ ଜୀବନ ମଧୁମୟ ହୋଇପାରିବ ବୋଲି ବସ୍ତା ବ୍ଲକ ଅନ୍ତର୍ଗତ ବରୁଣଗଡ଼ିଆ ପଞ୍ଚାୟତସ୍ଥିତ ଭୂପାଳ ଚନ୍ଦ୍ର ଉଚ୍ଚ ମହାପାତ୍ର ବିଦ୍ୟାଳୟରେ ଚତୁର୍ଥ ପର୍ଯ୍ୟାୟ 5ଟି ଉଦ୍ଘାଟନୀ ଓ ବାର୍ଷିକ କ୍ରୀଡ଼ା ଉତ୍ସବ ଅବସରରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ହରିବାସ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଞ୍ଜଳି ଦାସ, ମୁଖ୍ୟ ବକ୍ତା ଭାବେ ବିଡିଓ ମୋହିନୀ କୁମାର ନାୟକ, ଅନ୍ୟତମ ଅତିଥି ଭାବେ ବସ୍ତା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ବାସନ୍ତୀ ପୃଷ୍ଟି, ସମ୍ମାନିତ ଅତିଥି ଭାବେ ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ପରିଚାଳନା କମିଟି ସଭାପତି ପ୍ରଭାତ ବେହେରା, ବରୁଣଗଡ଼ିଆ ସରପଞ୍ଚ କରୁଣାକର ମଲ୍ଲିକ, ପୂର୍ବତନ ସରପଞ୍ଚ ଲିପିକା ରାଉଳ, ବରୁଣଗଡ଼ିଆ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ, ସମିତି ସଭ୍ୟ ରମାକାନ୍ତ ସେଠୀ, ପୂର୍ବତନ ଉପଦେଷ୍ଟା କମିଟିର ସଦସ୍ୟ ପ୍ରିୟବ୍ରତ ମହାପାତ୍ର, ନିର୍ବାହୀ ଯନ୍ତ୍ରୀ କୁଇଲି ଟୁଡୁ, ଅବସରପ୍ରାପ୍ତ ଶିକ୍ଷକ ଅଭିମନ୍ୟୁ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅତିଥି ପରିଚୟ ଓ ବେଦ ପାଠ କରିଥିଲେ ସିଆର୍ସିସି ଅରବିନ୍ଦ ପାଣିଗ୍ରାହୀ। ଅତିଥିମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ପରେ ବିଦ୍ୟାଳୟ ଛାତ୍ରୀ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ବିଦ୍ୟାଳୟ ଗଣିତ ଶିକ୍ଷକ ସନ୍ତୋଷ କୁମାର ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଅଞ୍ଜଳି ଦାସ, ବସ୍ତା ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ବିସିଏମ୍ ଉଚ୍ଚ ବିଦ୍ୟାଳୟରେ ହେଉଛି 5ଟି ଉଦ୍ଘାଟନ ଉତ୍ସବ ହେଲା। ପିଲାମାନେ ନାଚ ଗୀତ କରୁଥିଲେ। ବହୁତ ସୁନ୍ଦର ସ୍କୁଲଟେ ହେଇଛି। ମୁଁ ଦେଖିଲି ସବୁଆଡ଼େ ବୁଲିକି, ପାଇଖାନାଠୁ ମାନେ ଏଠି ହେଇଛି, ଖେଳ ପଡ଼ିଆ ଗୋଟେ ହେଇଛି, ପୁଣି ଏଠି ଗାର୍ଡ଼େନ୍, ଆଉ ଘରେ ଭିତରେ ବି ଦେଖିଲି ଏତେ ସୁନ୍ଦର ହେଉଛି, ବ୍ରେଞ୍ଚ, ତାହେଲେ ଭଲ ଗୋଟେ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ମୋର ଅଶେଷ ଧନ୍ୟବାଦ ଯେ ପିଲାମାନଙ୍କୁ ଏତେ ଗୁରୁତ୍ୱ ଦେଇକି, ଶିକ୍ଷା ଅନୁଷ୍ଠାନକୁ ଏତେ ଗୁରୁତ୍ୱ ଦେଇକି, ଏତେ ବଡ଼ ଗୋଟେ ପଦକ୍ଷେପ ନେଇକି ପିଲାମାନଙ୍କର କେମିତି ଉନ୍ନତି ହେବ, ଏତେ ମାନେ ଭଲ ଗୋଟେ ଚିନ୍ତାଧାରା, ସେଥିପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।
ଲିପିକା ରାଉଳ। 5ଟି ଇନାଗୁରେସନ୍ ପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ 5ଟି ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ। ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ଆଗକୁ ନେବା ପାଇଁ ତାଙ୍କର ଯେଉଁ ଯଥେଷ୍ଟ ପ୍ରୟାସ ଚେଷ୍ଟା ଚାଲିଛି, ଏ ହିଁ ଯୁଗାନ୍ତକାରୀ ଇତିହାସ ରହି ରହିଯିବ ସବୁଦିନ ପାଇଁ। ଯେଉଁ ଗାଁର ପିଲାମାନେ ଜନ୍ମ ହୋଇଥିଲେ, ସହରର ସ୍କୁଲର ସହରର ପିଲାଙ୍କର କଥାକୁ ସ୍ୱପ୍ନରେ ଭାବୁଥିଲେ, ସ୍ୱପ୍ନରେ ଦେଖୁଥିଲେ, ଆମେ ଏଇଭଳିଆ ସ୍କୁଲରେ ପାଠ ପଢ଼ନ୍ତୁ କି, ଏଇ ସ୍ୱପ୍ନକୁ ସାକାର କରିଛନ୍ତି। ଆଜି ଗାଁ ଆଉ ସହର ଭିତରେ ପ୍ରଭେଦ ରଖିନାହାନ୍ତି। ଏଇ ସ୍ୱପ୍ନକୁ ସାକାର କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ଭି କେ ପାଣ୍ଡିଆନ ସାର୍। ତେଣୁ ଏ ସ୍କୁଲର, ଏ ଗ୍ରାମାଞ୍ଚଳର, ଏ ଅଞ୍ଚଳବାସୀ ସମସ୍ତେ ସାର୍ଙ୍କ ପାଖରେ କୃତଜ୍ଞ ଆଉ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛନ୍ତି ତାଙ୍କର ଏହି ପଦକ୍ଷେପକୁ।
ମୋ ନାମ ଶ୍ରୀ ହରିବାସ ଦାସ, ପ୍ରଧାନ ଶିକ୍ଷକ, ଭୂପାଳ ଚନ୍ଦ୍ର ମହାପାତ୍ର ହାଇସ୍କୁଲ, ବରୁଣଗଡ଼ିଆ। ଏଇଠି ସରକାରଙ୍କର 5ଟି ଯୋଜନାରେ ଯେଉଁ ସ୍କୁଲର ରୂପାନ୍ତରୀକରଣ ଆମ ବିଦ୍ୟାଳୟରେ ଯେଉଁ ସମାପ୍ତ ହେଇଛି, ଆଜି ତାର ତାଙ୍କ ଆମର ଉଦ୍ଘାଟନ ଉତ୍ସବ। ଏହି ଉଦ୍ଘାଟନ ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ, ସରକାରୀ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଏଇ ଯେଉଁ ମଞ୍ଚର ଆୟୋଜନ କରିଛୁ, ଏଇ ସଭାର ଆୟୋଜନ କରିଛୁ। ଏଥିରେ ପ୍ରତ୍ୟେକ ପିଲା, ପ୍ରତ୍ୟେକ ଗାର୍ଡ଼ିଆନ୍, SMC, ଏମ୍ସିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣଙ୍କୁ ସାମିଲ କରିଛୁ। ଏ ସରକାରଙ୍କର ରୂପାନ୍ତରୀକରଣରେ ବିଦ୍ୟାଳୟ କେମିତି ଉନ୍ନତି ହେଇଛି, ସେମାନେ ପରିଦର୍ଶନ କରିବେ ଏବଂ ଯୋଜନା କେମିତି ସଫଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଗାର୍ଡ଼ିଆନ୍ ମାନେ ଜାଣିବେ ଯୋଜନାର ଫଳାଫଳ କ'ଣ, ସେଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ସାମିଲ କରେଇଛୁ। ଏବଂ ଆମେ ଆଶା କରିଛୁ ଯେମିତି ଏଇଟା ସର୍ବୋତ୍କୃଷ୍ଟ ଭାବରେ ସାରା ଓଡ଼ିଶାରେ ଏକ ଉଦଯାପନୀ ଉତ୍ସବ ଭାବରେ ପ୍ରକାଶ ପାଇବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ। ସବୁ ଷ୍ଟାଫ୍ ମାନେ ସହଯୋଗ କରିଛନ୍ତି, ପରିଚାଳନା କମିଟି ସଦସ୍ୟମାନେ ମଧ୍ୟ ସହଯୋଗ କରିଛନ୍ତି, ପିଲାମାନେ ମଧ୍ୟ ସହଯୋଗ କରିଛନ୍ତି। ଆପଣମାନଙ୍କ ସହଯୋଗକୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ।